ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହଉଛେ 6 ତାରିଖ ବୁଧବାର, ଆଉ ଟାଇମ୍ ହେଲାନ 8। ମୁଇଁ ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲିନ। ଆଜକା ଆମେ ଯେନ୍ ମାଙ୍କୁ ମାନସୁ ସେ ମା ଆମର ଘରକେ ଆସିବେ, ତ ମୁଇଁ ବହୁତ ଖୁସ୍ ଆଉ ତମକୁ ମାନଙ୍କୁ ବି ସେୟାର କରମି। ଆଉ ମୋ ନାନୀର ଶାଶ ଆଉ 2 ନମ୍ବର ଜେଠେନ୍ ବି ଆସିବେ, ଦେଖୁ, ଆଉ ଯଦି ଆସିବେ ବେଲେ ତମର ମାନଙ୍କର ସାଙ୍ଗେ ସେୟାର କରମି। କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଯୋଡ଼ିଯା, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ, ନିଜ ନିଜର ସେଫ୍ ତ। ମାମା ଡ୍ୟୁଟି ସକାଲେ ଆସବେ, ମୋର୍ ଭେନି ଶୁଇଛନ୍, ବାକି ସମସ୍ତେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ମୋ ନାନୀ ଚାହା ବନଉଛେ, ମୋର୍ ଭେନି ଲାଗି ବନେଇଥିଲି କାଲକା, ସେଟାକେ ତତଉଛେ। ଆଉ ମୋର୍ ମା ଭିତରେ ଶୁଇଛେ, ଦେଖ ମୋ ନାନୀ ସିଆଡ଼େ ଅଛି। ତ ଏ ସାମନେ ଦେଖ, ମୋର୍ ଭେନି ଶୁଇଛନ୍। ତାଲି ରାତି ଲାଇନ୍ ନା ଥାଇ, 2 ବଜେନୁ ପଲେଇ ଯାଇଥିଲା ପୁରା। ତ ଏଟା ସକାଲେ ଲାଇନ୍ ଆସିଲା ବେଲେ ଏଟା ଶୁଇଛନ୍। ଆଉ ଦେଖ ନିନି ଏଟା ଗାଧି ବୁଡ଼ି ସାରିଲାନ ବି। ଆଉ ସବୁ କ୍ଲିନ୍ କରିନେଇଥିଲି, କାହିଁକି ସେ ମା ଆସିବେ ନା ମୋର୍ ଘରକେ, ତ ଏଥିଲାଗି ପୁରା ସବୁ ରାତି ଫିନାଇଲ୍ ଦେଇକିନା ଘର ସଫା କରିଛେ। ଲାଇନ୍ ପଲେଇଥିଲା ବେଲେ ଫ୍ରିଜର ପାଏନ୍ ସବୁ ଏଟା ତଲେ ପଲେଇ ଯାଇଛେ ସାଙ୍ଗମାନେ। ରାତି ଲାଇନ୍ ପଲେଇଥିଲା। ଏଇଟା ମୋର୍ ଚାହା ବନଉଛି ମୋ ନାନୀ, ଆଉ ସେଠୁ ବାସି ଅଛି, ବାକି ସବୁ କ୍ଲିନ୍ କରିନେଇଥିଲୁ ଆମେ ରାତିକା। ଏଟା ସେରେଲାକ୍ସ ଆଉ ପାଏନ୍ ଥୁଇ ନେଲାନ ମୋ ନାନୀ, ମୋର୍ ଭଞ୍ଜା ଉଠିଲା। ଆଉ ଏଟା ଆଲୁ ଗୋଟେ ସିଝା ହେଇଛି କେଡ଼େ ଗୋଟେ, ଦେଖ ଏଟା ଆଲୁ ଝୋଲ କରମୁ। ଆଉ ଏଟା ବରା ଆନିଛେ ଆଇନିନି, ଯେନ୍ଟାକି ଖାଇମୁ ଆମେ ବିରି ବରା ସିଙ୍ଗଡ଼ା ଆଉ ବ୍ରେଡ୍ ଚପ୍। ଆଉ ଏ ଘର ପୁରା ଥଣ୍ଡା ଲାଗୁଛେ, ଏସି ଚଲାଇଛେ ଦେଖ ପୁରା ଦିହା ଦିହା, ତାମାନେ ଲାଇନ୍ ରାତି ପଲେଇଥିଲା, କିଏ ଭଲସେ ନାଇଁ ଆସି। ଏଥିରେ ମୁଇଁ ଏସି ଦିହା ଚଲାଇଛେ ନା ତ ବନ୍ଦ କରି ସାରିଥୁନ ସକାଳୁ ସକାଳୁ। ଆଉ ମୋର୍ ମା ଏଟା ଶୁଇଛେ ଧ୍ୟାନ ଖାଲି ପେଟ ରୁଷୋ ଖାଇବା, ଆମେ ଭିଡ଼ିଓ ବନେଇ ସାରିଲେ ତାକେ ଉଠାମି ଆଉ ଖୁଆମି। ଆଉ ସବୁ କିଛି ଫିନାଇଲ୍ ମାରିକରି କ୍ଲିନ୍ କରିଦେଲି। ଏଇଟା ଦେଖ, ଫିନାଇଲ୍ ରାତି ଇନ ମାରଲି ଆର୍ ଥୁଇ ନିଜେ ସବୁ କିଛି ପୁରା ଫିନାଇଲ୍ ମାରିଥିଲି। ଦେଖ ବାଡ଼ି ଇନ ଅଛି ତାଲି। ଏଇଟା ଅଣ୍ଢେଇ ନେଲି ଘର ପୁରା ଭଲସେ। ଆଉ ବାହାରେ ମାନେ ସମସ୍ତେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ଦେଖ, ଚାଟି, ଆଶିଷ।
ବାବୁ ବୁଲେଟି ବୁଲେଟି।
ଇଆଡ଼େ ମୁଁ ଟିକେ ଦେଖା, ଇଆଡ଼େ ଇଆଡ଼େ ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ଦେଖ ଇଆଡ଼େ ଦେଖ ତ।
ଜୁଡ଼େ ଦେ।
ଇଆଡ଼େ ଇଆଡ଼େ ଗୁଡ୍ ମର୍ଣ୍ଣିଂ ବୋଇଲେ, good morning, good morning, good morning.
Good morning.
ଦେଖ ଏଇନା ସମସ୍ତେ ମାନେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ସକାଳୁ ସକାଳୁ।
ଫେର।
ତୁଇ ପଢ଼ ଆଶିଷ, ପଢ଼ିଯିବୁ?
ହଁ ରେ।
ତୁଇ ପଢ଼ିଯିବୁ?
ଶିବାନୀ ଓ ଟପାଟ।
ତୁଇ ପଢ଼ିଯିବୁ? ଇଆଡ଼େ କହ, ଇଆଡ଼େ କହ, ପଢ଼ିଯିବୁ କି ନାଇଁ?
ଲେ ଲଲା ମାଚାରେ ବାଟା ମାରି ହବା ମାରି ହବା।
ନାଇଁ।
ତାରିଣୀ ମା ଏବେ ଯିମନା ଯା।
କାଣା
ତାରିଣୀ ମା ଏବେ ଯିମନା ଯା। ଫେର କାଲ ବନି
ଦେଖ ସେ ଏନ୍ତା କହୁଛେ। ଆଉ ମୋର୍ ବହୁତ ତ କାମ କଲେନ, ଦୀପକ ଖାଲି ଘରେ ଅଛି।
ଏ ଶିବାନୀ।
ବିହାନ ଫୁଟବଲ ଖେଳି ଯିବା, ଫୁଟବଲ ୟା ତାର କାମ।
ଶିବାନୀ ରେ।
ଆଉ ଏମାନେ ସମସ୍ତେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ମୁଇଁ କାଲକା କଲେଜ ଯିମି, ପଢ଼ା ତ ନାଇଁ ହୁଏ ଧ୍ୟାନ, ବାକି ମିଟିଂ ହେବା, ସିକ୍ସ ସେମିଷ୍ଟାର ବେଳକୁ ଫେରୱେଲ୍ ଦେମୁ ନ, ତ ସେଥିଲାଗି ମିଟିଂ ହେବା। ତ ଆଜିକା ଫେର୍ ବ୍ୟାଙ୍କ ଯିବାର ଅଛି ମୋତେ, କାହିଁକି ସାର୍ କହିଥିଲେ କି କାଲକା ଆସ ଆକ୍ଟିଭ୍ ହେଇଯିବା ବୋଲିକରି। ମୋର୍ ବ୍ୟାଙ୍କ ସେ ପାସବୁକ୍ ଆକ୍ଟିଭ୍ ହେଇଗଲା, ତାପରେ ଆଜକା ମୋର ATM ଲାଗି ଆପ୍ଲାଏ ହେଇଯିବା। ତ ଯିମା ଫେର୍ 10-11 ବଜେ ଆଡ଼େ। ଜଲ୍ଦି ଯିମି, କାହାର ଜଲ୍ଦି ଆବାର ଅଛି ଘରକେ, ସମସ୍ତେ ଆସିବେ ନା, ତ ହେଥିର୍ଲାଗି। ତ ଏ ସାମନେ ଟାଇମ୍ ହେଲାନ 10:30, ଆଉ ମୁଁ ଏଇଟା ଭାତ ବସେଇ ନେଲିନ ପୁରା ବଡ଼ ଗସ୍ତୁ, କାହିଁକି କହିଥିଲି ନା ମୋ ନାନୀ ଘରେ ଆଉଛନ୍ ଶାଶୁ ଶ୍ୱଶୁର ଜେଠାନ୍ ମାନେ ବୋଲିକରି, ସେ ମା ବି ଆସୁଛନ୍। ଇଆଡ଼େ ଦାଏଲ୍ ରାନ୍ଧୁଛେ, ଆମର ଭେନେ ଛତି ରାନ୍ଧି ଯାଇଛନ୍। ଆଜକା ରାନ୍ଧମୁ ଦାଏଲ୍ ଆଉ ଛତି ଆଲୁ ତରକାରୀ ରାନ୍ଧି ଦେମି, ଆଉ ମୁଇଁ ଫେର୍ ବ୍ୟାଙ୍କ୍କେ ଯିବାର ଅଛି। ତ ଏଇଟା ଦାଏଲ୍ ବାହାର କରିନେଲ, ଦାଏଲ୍ ହଲ୍ଦି ସବୁ ଏଇଟା। ଆଉ ମୋର୍ ମା ଏଇଟା ବିରି ବ୍ରେଡ୍ ଚପ୍ ଆଉ ଚାହା ପିଇଲା। ଆଉ ମୋର୍ ମା ଏଇଟା ବ୍ରେଡ୍ ଚପ୍ ଆରୁ ଚାହା ଚୁଇ ପିଇଲା। ଏଇଟା ଦେନ୍ ଉଷୋ ଖାଇବା। ଆଉ ମୋର୍ ମାର ମୁହଁ ଦେଖ, ଶୁଖିଗଲାନ ପୁରା। ଆମ ନାନୀ କେନ୍ତା ବେଡ୍ ସଜେଇ ନେଇଛେ ଦେଖ, ସଫା ରଫା କରସି ଦିନେ ଦିନେ, ବାକି ଦିନ ବିଲକୁଲ କାମ ନାଇଁ କରି। ଯେନ୍ ଦିନ ତାର ଉବିଡ଼ବା ବେଲେ କାମ କରସି। ଆଟା କପଡ଼ା କାଚି ନେଲୁନ। ଆଉ ଏଟା ମୋର୍ ଭଞ୍ଜା ଆଉ ଶିବାନୀ ନ ଅଛନ୍। ଦେଖ ଗୋଡ଼ ଚିପି ନେଇଛେ ଶିବାନୀ ମୋର୍ ଭଞ୍ଜା। ଆଉ ଏଇଟା ମୋ ନାନୀ ସଫା ରଫା କରୁଛେ ଘର ଦ୍ୱାର। ଯେନ୍ ଦିନ କରସି କରସି, ବାକି ଦିନ ବିଲକୁଲ କାମ ଧନ୍ଦା ନାଇଁ କରି। ଯେନ୍ ଦିନ ଟିକେ କର୍ମି ବଲବା ସେଦିନ କରବା, ବାକି ଦିନ ବିଲକୁଲ ବି ନାଇଁ କରେ। ଆଉ ଦେଖ ଏଟା କେନ୍ତା ଅବସ୍ଥା ହେଇଛେ, ଲାଇନ୍ ପଲେଇଥିଲା ଆଜି। ଆଉ ସୋରଷ ଫୁଟି ସାରିଲା ବାଦ ଏବେ ଆମେ ଲେସୁନ୍କେ ଦେଇନମା। ନାନୀ ନେମି ଆର୍ ଫେର୍ ବେଗକେ ଯିମି, ବଢ଼େପୁର ଯିମି, ଫେର୍ ଜଲ୍ଦି ଆଇମି। ଆଉ ମିର୍ଚା ଏତ୍କି ବାକି ଦେମି। ତ ଭାତକେ ଟିକେ ଘାଣ୍ଟି ନେମା। ସବୁ ସଫା ରଫା କରୁଛେ ଘର ଦ୍ୱାର। ରନ୍ଧା ଘର କେତେ ସଫା ହେଇଥିଲା କାଲକା, ଏଇ ଲାଇନ୍ ପଳେଇଗଲା ବେଲେ ପାଏନ୍ ସବୁ ଉତରି ଆଲା। ଆଉ ଚାଟି ଶିବାନୀ ମ୍ୟାଗି ଆଣିଥିଲେ, ତ ସେମାନେ ମ୍ୟାଗି ଖାଇଲେ। ମୁଇଁ ତ ଉପାସ ରହିଛେ, ସେ ମା ଆସିବେ ନା, ତ ହେଥିଲାଗି ଉପାସ ରହିଛେ। ଆଉ ମୋର୍ ମାଟା ଖାଇଲା, ଉଷୋ ଖାଇବା। ଆଉ ମୋର୍ ମାମୁଁ ନୁହେଁ ଆସନ, ମୋର୍ ଭେନି ଛତି ନେଇଯାଇଛନ୍। ଦେଖୁଁ ପାଇବେ କି ନିଜେ ଛତି ଫେର। ଆଉ ମିର୍ଚା ମାନେ ବି ଦେଇନେମା। ପୁରା ବାହାରେ ତ ବାଦଲ ପାଗ କରୁଛେ ପୁରା। ଏବେ ସିମ୍ପଲ୍ ତରିକା ଦାଏଲ୍ ଆଉ ହଳଦୀକେ ଦେଇନେମା। ଫେର୍ ବି ଦାଏଲ୍ ଲଟକି ଯାଉଛେ ଦେଖୁଛ। ଆଇଡ଼ିଆ ଅଛି ଦାଏଲ୍ ପକାବାର। ଆଉ ସବୁ ଘାଣ୍ଟି ନେମା। ଆଉ ଏବେ ତ ପାଏନ୍ ଦେଇନେମା। ଅଧା ଦେଇଥିସି, ପଛେ ଫେର୍ ଦେମି ନ। ଦେଖ ମୋର୍ ଭେନି ଆସିଲେନ ଛତି ନେଇକରି ବେଲଉଛି। ଦେଖ ଛତି ଏଟା ଆନିକରି ଆଇଲେନ।
ଖାନା ନୁନ୍ ଦେଇନେଲି ଆଉ ଏତ୍କିରେ ପାଏନ୍ ଦେଇଛେଁ, ଦେନ୍ ଲିଡ୍ କ୍ଲୋଜ୍ କରିଦେମା। ତ ସାମନେ ଦେଖ, ଛତି ଆଣିକରି ଆଇଲିନ, ଛତି ଆଲୁ ତରକାରୀ ହେବା ଆଜକା। ଛତି ଦେଖେଇ ଦଉଛେ ଆର। ଦେଖ, ଏଟା କ୍ୟା ଛତି ବୋଲସନ୍ ଯେ ପୁଆଲ ଛତି ବି ଲାଗୁଛି ଛତି। ଏଇଟା ଡାଲ ତ ବସେଇ ନେଲିନ, ଛତି ଆଉ ତରକାରୀ। ଟାଇମ୍ ହେଲାନ 11:30 ଆଉ ମୁଇଁ ବ୍ୟାଙ୍କକେ ଆସିଥିଲି। ଆମ ଷ୍ଟେଟ୍ ବ୍ୟାଙ୍କ ଦେଖିପାରୁଥିବ, କାଲ୍ ବି ଦେଖେଇଛେଁ। ଆଉ ମୋର ATM, ମୋର ପାସବୁକ୍ ଆକ୍ଟିଭ୍ ହେଇଗଲା ଆଉ ATM ଲାଗି ତାମାନେ ଫର୍ମ ଦେଇ ବି ଦେଲି। ବାକି ସୋମବାର ଦିନ ଆସିବ କହିଛନ୍। ସୋମବାର ଦିନ ତାମାନେ ସେ ଯେହେତୁ ATM ଆସବା ସେଇଟା ଦେଇଦେମି ବେଲେ ସେଠୁ ATM ଭର୍ତ୍ତି କିନା ଆଉ ଆମର ପୋଷ୍ଟ ଅଫିସ୍ ନିକେ ପହଞ୍ଚିଯିବା 7 ଦିନ କି 3-4 ଦିନ ବାଦ। ତ ସେ ବକ୍ସଟା ତାମାନେ ଦେଇଛନ୍ ମୋତେ, 2 ଦିନ ବାଦ ହେବ ବୋଲେ। ଶନିବାର ରବିବାର ତ ଛୁଟି ହେ, ସୋମବାର ଦିନ ଫେର୍ ଆସିମି। ଆଉ ଏନେ ଗୁପଚୁପ୍ ବାଲା ଥିଲା, କାଲକା ନା ଖାଇପାରିଲି ଆଉ ଆଜକା ବି ନା ଖାଇପାରେନ। ତ ବସ୍ ଆସିଲେ ଫେର୍ ଘରକେ ଯିମି, ତାଙ୍କୁ ଫେର୍ ଘରକେ ଗଲେ। ସାମନେ ଟାଇମ୍ ହେଲାନ 12, ମୁଇଁ 11 ବଜେ ଗଲି ଆର୍ ଘଣ୍ଟେ ତ ପଲେଇ ଆଇଲି। ଏଟା ବମ୍ବେ ଲଡ଼ୁ ଆନି ନେଇଛେ ମୋର୍ ଭଞ୍ଜା ଲାଗି, ଖାଇସନ୍। ଆଉ ମୋର୍ ମା ଦେଖ ଏଇନା ଶୋଇଛେ, ବିହାନ ଇଡଲି ଖାଇବା, ଇଡଲି ବାଲା ହେଇଛେ, ଦେଖେଇ ଦଉଛେ ଆର। ଦେଖ, ଏଇଟା ଇଡଲି ବାଲା। ମୋର୍ ମା ଯେତେବେଲେ ପହଲା ପହଲା ମ୍ୟାରେଜ୍ କଲା ସେତେବେଲେ ଇଡଲି ବାଲା ଏମାନେ ହେଇଥିଲେ। ଦେଖ, ତାମାନେ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ମୋ ନାନୀ ଯେତେବେଲେ ସାନ ଥିଲା ସେତେବେଲେନୁ। ଏଇଟା ଇଡଲି, ସିଙ୍ଗଡ଼ା, ବରା ଏଇଟା ଖାଉଛନ୍ ଦେଖ। ଆମର ମାମା ଭିତରେ ଶୋଇଛନ୍ ଆଉ ରନ୍ଧା ବଢ଼ା ମୋର୍ ମାମୁଁ ଭାତ ଗାଳିଲେ। ଦେଖ, ମୋର୍ ମାମୁଁ ଭାତ ଛାନି ନିଜନ୍, ଭାତ ହେଇ ସାରିଲାନ, ଫେର୍ ବସେଇଛୁ, ଏତ୍କି ଭାତ ନାଇଁ ହୁଏ, ବହୁତ ଲୋକ ଆଉଛନ୍, ଫେର୍ ଭାତ ବସା ହେଇଛେ। ଆଉ ଦାଲ୍ ତ ମୁଇଁ କରି କରି ଯାଇଥିଲି। ଏଇଟା ମୋ ନାନୀ ଛତି କାଟିଛେ, ଛତି ରାନ୍ଧବା। ଫେର୍ ସୋମବାର ଦିନ ଯିମି ଆଉ ସେ ବକ୍ସ ଦେଇକରି ଆନମି। ସାମନେ ମୋର୍ ଭେନିର ମା ବାପା ଆସି ସାରିଲେନ। ଏଇଟା ୟଶ ଦେଖ, ଆଉ ୟଶର ମା, ଏଇଟା ୟଶର ମା। ହାଏ କରିନିଅ ଟିକେ। ହଁ, ନାଇଁ କରନ୍। ଆଉ ଏଇଟା ମୋ ନାନୀ ତାର ଶାଶୁ ଶ୍ୱଶୁର ହେଇଛନ୍ ଯେ ତାର କାଣା କରୁଛେ, ଦହି ଦୁହା କାଣା, ଏଇଟା ଦହି ଇ ଗୁରସ୍ ଚା ବସଉଛି। ଦେଖ, ମୁଇଁ ତାଙ୍କୁ ଏଇଟା ନାନା ଘରେ। ଆଉ ଏଇଟା ଦେଖ ଚିଣ୍ଟୁ, ୟଶର ଭାଇ, ହାଏ କରିନି, ହାଏ। ଆଉ ଭିତରେ ଯେନ୍ ଯୋଡ଼େ ବସିଥିଲେ, ଗୋଟେ ଭେନିର ବଡ଼ ଦାଦା ଆଉ ଗୋଟେ କିଏ ଯେ ମୁଇଁ ବି ନି ଆନି ବୋଲେ ଟେମ୍ପୁ ତ ଆଇଛନ୍। ଏଇଟା ମୁଇଁ ବି ଠିକ୍ ପଳେଇ ଆଇଲି। ଆର୍ ତାରିଣୀ ମା କେ 2 2:30 ବାଜବା, 2:30 ଆଡ଼େ ଆସିବେ। ତ ମୁଇଁ କିଛି ନୁହେଁ ଖାଏ, ପୁରା ଭୋକିଆ ଅଛେ। ସେ ତାଙ୍କର ଗୋଡ଼ ଧୋଇମି, ତାପରେ ଯାଇକିରି କିଛି ଖାଇମି। ଇଡଲି ଥୁଆ ହେଇଛି। ତ ଏଟା ସିଙ୍ଗଡ଼ା ବରା ଆଣିଛନ୍ ନାନା ଘରେ। ଦେଖ, ଇଟୁ କାଣା ଆଣି ଦେଇଛନ୍ ତମକୁ ଦେଖେଇ ଦଉଛି। ଇତୁ ନାନା ଘରେ ଆଣି ଦେଇଛନ୍ ଦେଖ ସିଙ୍ଗଡ଼ା, ଏଟା ମିକ୍ସଚର୍ ଆଣି ଦେଇଛନ୍, ବରା ଆଣି ଦେଇଛନ୍, ଆଉ ଆମର ପାପଡ଼ି ଆଣି ଦେଇଛନ୍ ଦେଖ। ଆଉ ଏଇଟା ମିକ୍ସଚର୍, ଆଉ ଆମର ହେଲା ଏଟା ସିଙ୍ଗଡ଼ା, ବିରି ବରା ସବୁ। ମୁଇଁ ତ ଉପାସ ରହିଛେ, ତାରିଣୀ ମା ଗଲେ ଯାଇକିରି ଖାଇମି। ଆଉ ଭାବୁଛୁ କି ତାମାନେ ଆମେ ତ ତାରିଣୀ ମା ଆସିଲେ ଯାଇକିରି ମୁଇଁ ଖାଇମି ସାଙ୍ଗମାନେ। ବେଲେ ଭାବୁଛୁ କି ତାରିଣୀ ମା ଆସିବେ ଜୁହାର, ତାମାନେ ତାରିଣୀ ମା ଯାଇ ସାରିଲେ ମାଂସ ରାନ୍ଧମୁ। ଏଇଟା ମାନେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ହଁ, କହ, କାଁ ବୋଲଛୁ?
ହାଇ ଫ୍ରେଣ୍ଡ, ଆମେ କ୍ୟାରମ୍ ଖେଲୁନୁ।
ହଁ, ୟଶ ଏଇଟା ଦେଖ, ତାଙ୍କୁ ୟଶକେ ବହୁତ ଥର ଦେଖିଛେ କ୍ୟାମେରାନୁ, ଚିଣ୍ଟୁ କେ ନାଇଁ ଦେଖି। ତାହେଲେ ମୋ ନାନୀ ଗୁରସ୍ ଚା ଫୁଟୁଛେ ଆଉ ନାନୀ ଆଉ ମୁଇଁ ଇନ ମସ୍ତ କଥା ଲାଗୁଛି। ମୋର୍ ଭଞ୍ଜାକେ ଦେଖ, ପୁରା ତାଙ୍କର ଘରେ ଲୋକ ଆଇଲେ କି କଲେ କଲେ ଆରାମସେ ଅଛନ୍। ଟାଇମ୍ ହେଲାନ 12:45। ଏବେ ମୁଇଁ ରାନ୍ଧୁଛେ ଫୁଲକୋବି ଭଜା। ଏଠାନ ପୁରା କ୍ଲିନ୍ କରିନେଲି, କେତେ କେଚଡ଼ା ପଡ଼ିଥିଲା। ଏଟା ଛତି ଲାଗି ଆଲୁ କାଟି ନେଇଛେ ଆଉ ସୁନସୁନିଆ ଶାଗ। ଏଟା ଦେଖ, ଏଟା ଗୋଟେ ଭାତ ଆଉ ଏଟା ଛାନି ନେଲି, ଆଉ ଏଟା ବି ଗୋଟେ ଭାତ। ଦେଖ, ଦେଖ ଏଟା କେତେ ଭାତ ଏଟା। ଆଉ ଫେର୍ ବି ଏଇଟା ବାସି ଅଛି ତାହେଲେ ଦେଖ। ଆଉ ସକାଳର ବାସି ଅଛି ତାହେଲେ, ମୋର୍ ମାମୁଁ ନୁହେଁ ଖାନ୍ ତାଲି। ଏଟା କଦେଲ ନେଇଛନ୍ ନାନା ଘରେ, କଦେଲ ବରା, ଏଟା ସବୁ ବେଲୋ ଖାଇମୁ। ମୁଇଁ ଫୁଲକୋବି ଭାଜି ନେଇଛେ, ମୋ ନାନୀ ସୁନସୁନିଆ ଶାଗ ଛତି ରାନ୍ଧବା। ଡାଲ ତ ଅଲରେଡ଼ି ରାନ୍ଧିଛେ, କିନ୍ତୁ ଫୁଲକୋବି ଦେଇନେମା ଆଉ ଭାଜି ନେମା ଫୁଲକୋବିକେ। ନୁନ୍ ଟିକେ ଦେଇନେମା। ତ ସାଙ୍ଗେ ନୁନ୍ ଟିକେ ଦେଇନେଲି। ଆଉ ମୋର୍ ଭେନି ଆସି ସାରିଲେନ ଦେଖ। ତାରିଣୀ ମା ଗଲେ ମାଂସ ରାନ୍ଧମୁ, ତାରିଣୀ ମା ଯାଇ ଯୁଆ ସାରିଲେ ପରେ। ଏଟା ଫୁଲକୋବି ତ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଦେଇନେଲି, ସିଝବାର୍କେ ଦେମା। ଏଟା ଛତି ଲାଗି ପିଆଜ ଆଉ ପାତଲଘଣ୍ଟା କାଟୁଛେ, ଛତି ରାନ୍ଧମୁ, ତାପରେ ଶାଗ ଆଉ ତାପରେ ହେଇଗଲା, ଡାଲ ତ ହେଇଛେ। ଟାଇମ୍ ହେଲାନ 2 ଆଉ ରନ୍ଧାବଢ଼ା ଅଲମୋଷ୍ଟ ସରିଛେ। ଆଉ ଏଟା ଆଲୁ କଟା ହେଇଛେ। ଏଟା ଦେଖ ଫୁଲକୋବି ଭଜା। ଆଉ ସକାଳର ରାନ୍ଧିଥିଲି, ସକାଳର ବେଲେ ଦାଏଲ୍ ରନ୍ଧା ହେଇଛେ, ସକାଳୁ ରାନ୍ଧିଥିଲି। ଆଉ ଏଇଟା ହେଲା ଆମର ସୁନସୁନିଆ ଶାଗ ମାଖନ ଦେଇକରି। ଆଉ ଏଇଟା ହେଲା ଛତି ତୁନ୍, ଦେଖ ଛତି।
ନା ନା, ଫାଲତୁ କାମ।
ଏଟା ଆମର ଭେନି ତାମାନେ ଏଇଟା ତ ମସଲା କଷୁଛନ୍। ତାରିଣୀ ମା ଆସିବେ, ତାରିଣୀ ମା ଗଲେ ମାଂସ ରାନ୍ଧମୁ। ଏଟା ଚାଟି ଆଉ ନାନୀ ନ ବଇଛନ୍, ମୋ ନାନୀ ନ ଶୁଇଛେ, ଚିଣ୍ଟୁକେ ଦେଖ। ଏଟା ମୋର ବଡ଼ମା ଆଇଛେ ଦେଖ ବୁଲି। ଆଇବୁ ବୋଲିଥିଲି, ସଜ ଧଜି କରି ହେଇଛି। ଆଉ ଇଡଲି ଥୁଆ ହେଇଛି, ମୁଇଁ ନୁହେଁ ଖାଏ, ତାରିଣୀ ମା ଆସିଲେ ଗୋଡ଼ ଗୁଡ଼ା ଧୋଇମି, ତାପରେ ଖାଇମି, ଭୋକ କରି ବସଲାନ। ଏଟା ମୋର ମା ଶୁଇଛେ ତାଲି।
ଆଉ ବାହାରେ ଖେଲା ବୁଲା ଚାଲିଛି। ଆଉ କ'ଣ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଟାଇମ୍ ହେଲାନ 2:30 ଆଉ ଏଇନା ସମସ୍ତେ ଅଛନ୍, ବସିଛନ୍। ଆଉ ଏଇଟା ସଫା ରଫା ଫେର୍ ଥରେ କରିନେଲି। ଆଉ ରନ୍ଧାବଢ଼ାର ଅଲମୋଷ୍ଟ ଏଇଟା ମୁଇଁ ସବୁ କ୍ଲିନ୍ କରିନେଲି। ମୋ ନାନୀର ବଡ଼ ଦେଢ଼ ଶ୍ୱଶୁର ଆଉ କିଏ ଗୋଟେ ହେଇଛି, ମୁଇଁ ନଚିନି ତାହାକୁ। ଆଉ ମୋ ନାନୀର ଶ୍ୱଶୁର ଆଉ ଶାଶ ଖାଇସାରିଲେନ। ଦେଖ, ଏଟା ଦାଏଲ୍ ହେଇସାରିଲା, ସବୁ କିଛି ଦେଖେଇଥିଲି। ଏଟା ମାଂସର ମସଲା ମାନେ ଖାଲି କଷା ହେଇଛି। ତାଣି ମା ଆସିବେ, ଗଲେ ଯାଇକିରି ମାଂସ ବାହାର କରାମୁ ଆର୍ ରାନ୍ଧମୁ। ଏଇଟା ଖସି ମାଂସ ଲାଗି ମସଲା କଷା ହେଇଛି, ଏଇଟା ବ୍ରଏଲର ମାଂସ ଲାଗି ଭାତ ହେଇସାରିଲାନ। ସବୁ କ୍ଲିନ୍ କରିନେଲି। ଏଇଟା ନାନା ବି ଖାଇସାରିଲେନ। ଆଉ ଏଇନା ସମସ୍ତେ ତାଙ୍କର କ୍ୟାରମ୍ ବୋର୍ଡ଼ ଖେଲା ନେଇ ଚଲେ। ତାଣି ମା ହେଲେ ତାଙ୍କର କ୍ୟାରମ୍ ବୋର୍ଡ଼ ବନ୍ଦ କରାହେବା। ନନା ଖେଲ ଆଉ ମୁଇଁ ବାହାର କରିନେଲି ନ। ଦୀପ ସବୁ ନ ବାହାର କରିନେଲି ନ। ଖର୍ସି ଟିକେ ଘଷି ନେଇଛେ। ଇନ ପୂଜା କର୍ମି। ଆଉ ମୁଇଁ ଖାଲି ଉପାସ ରହିଛେ, ବାକି ସମସ୍ତେ ଖାଇଛନ୍। ଆମ ନାନୀ ଏଇଟା ବାଘକେ ଧରି ଧରି କିନ୍ଦରୁଛେ। ସବୁ ସଲାନ, ବସ୍ ଖାଲି ତାଣି ମା ଆସିବେ, ତାକୁ ପୂଜା ପାଠ କର୍ମୁ। ତାପରେ ଗଲେ ମାଂସ ରାନ୍ଧମୁ ଆର୍ ସମସ୍ତେ ଖାଇମୁ। ମୁଇଁ ତ କିଛି ନାଇଁ ଖାଏ। ଇଡଲି ଆଉ ସିଙ୍ଗଡ଼ା ବରା ରଖା ହେଇଛେ, ମୁଇଁ ଖାଇମି ଆଉ ତାପରେ ଭାତ ତୁନ୍ ଖାଇମି। ହଉ, ଆଉ ବାହାରେ ବାଦଲ ପାଗ କରୁଛେ। ମାନେ ଟାଇମ୍ ହେଲାନ 5 ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଇଁ ତାଣି ମା ଆସିଲେ ଏଠି ସ୍କୁଟିରେ, ମୁଇଁ ତାକୁ ଭିତରକେ ନେଲି ଆଉ ଭିତରେ କଥା ଲାଗୁଛୁ। ମୋର ବୋଉ ଆସି ସାରିଲେନ। ଆଉ ବାହାର ଖରା ଖରା ବାଦଲ ବାଦଲ ବି କରୁଛି ଆଉ ଏକରେ ଭୋଗ ବି କରୁଛି। ତାଣି ମା ଗଲେ ଖାଇମି। ଆମର ଏଇନ ଖାଲି ଟ୍ରାକ୍ଟର ମାନେ ଆନା ଜାନା କିଛି। ତ ଦେଖ, ମୋର ବଡ଼ ମା ମୋ ନାନୀ ଚା ପିଉଛନ୍ ଏଠାନେ, ଚା ମୁଢ଼ି। ଆଉ ଏଟା ପୂଜା ପାଠ କଲେ ତାଣି ମା ଆସିକିନା ପୂଜା ପାଠ କଲେ ଅଛନ୍ ତାହେଲେ ନାଇଁ ଜାନେ। ଏଇଟା ମିଠା ତାକର ଲାଗି ଅନା ହେଇଛି। ଆଉ ଭିତରେ ଅଛନ୍, ଦେଖି ଦଉଛି।
ଅଛନ୍ତି ଆମର ଘରେ ମୋର ଶ୍ୱଶୁର ପୂଜା ନାଇଁ କରନ୍ତି, ମୋର ଶ୍ୱଶୁର ନାଇଁ କରନ୍। ସେ ମୋର ବାବା ଶ୍ୱଶୁର ଯେନ୍ ପୂଜା ଯେନ୍ ଯାହା ଅଛି ତୁ ନାଇଁ।
ଆଉ ରନ୍ଧାବଢ଼ା ତ ବସ୍ ସେତ୍କିରେ ଯାଇଛି ଯେତ୍କି ଦେଖେଇଥିଲି। ଆଉ ତାଣି ମା ଗଲେ ଯାଇକି ସେ ମାଂସ ରାନ୍ଧମୁ। ଦେଖ, ମସଲା ମୋର ଭେନି ପାକ କରି ନେଇଛନ୍। ଆର୍ କେନୁ ଖାଉଛନ୍ ଯେ ମୁଇଁ ତମକୁ ଦେଖେଇ ଦଉଛି। ଦେଖ, ମୋର ଭେନି କେନୁ ଖାଉଛନ୍ ଆସିକରି। ଦେଖ, ଆରାମସେ ଇନ ଚାହା ଆଉ ମିକ୍ସଚର୍ ମୁଢ଼ି ଇନ ଖାଉଛନ୍। ଆମର ଏଲୋଭେରା ଗଛ ଦେଖ, ମସ୍ତ ପୁରା ବଢୁଛି। ଆଉ ମିର୍ଚା ଗଛ ବି ଏଇଟା ପାଏନ୍ ବର୍ଷା ମାସ ଆଇଲାନ ତ ଆରାମସେ ଠିକ୍ ହେବା। ଏଇଟା ଏନେ ପୁରା ଖାଉଛନ୍ ମୋର୍ ଭେନି। ଆଉ ଗଲେ ମାଂସ ପାକ କରମୁ। ଆର୍ ଆକ୍ଚୁଆଲି ରାତ ହେବା, ଏମାନେ ବି ରାତି ଯିବେ ଭାଇ ଲାଲାନ ଖାଇ ପିଇ କରି ସବୁ ଯିବେ। ଚିଣ୍ଟୁ ହାଇ।
ଦ୍ୱାରେ ହେଲେ ନାଇଁ ସେମାନେ ନାନା ଖାନ କରିବେ।
ସେ ହାଇ ଚାଟିକି ଦେଖ କେନ୍ତା ଅବସ୍ଥା ହେଇଛି। ଖାଇଲୁ ନା? ଟାଇମ୍ ହେଲାନ 5:30 ଆଉ ତାଣି ମା ଗଲେନ। ଏ ରଖ।
ବାପା ଲାଗି।
ଓକେ, ତମର ସରି, ତମର ଏଟା ତାଙ୍କର ବାପାର ଲାଗି ଅଲଗା ରଖା ହେଇଛି, ପର୍ସନାଲ ଭାଜବି। ଏଟା ଖସରା ଖସରା ଟିକେ। ଏଟା ବ୍ରଏଲର ମାଂସ ଦେଖ, ଇଆଡ଼େ ଦେଖ, ଏଟା ବ୍ରଏଲର ମାଂସ ଆର୍ ଖସି ମାଂସ ସିଟି କରାହେଇଛି।
ପର୍ସନାଲ ରେ ତାପରେ ନା ଖନ୍ ମିର୍ଚା ବାଲା ଆମେ ମିର୍ଚା ଦେଇଛୁ ନା।
ଏଟା ମାଂସ ରାନ୍ଧୁଛନ୍। ଦେଖ, ମୋ ନାନୀ ବି ପଳେଇ ଆଉଛେ ଚାଖି। ମୋର ଭେନେଇ ଥିଲେ ମୋ ନାନୀ ନାଇଁ ରହିପାରେ ଏକଲା, ଏକଦମ ପ୍ୟାର କରା କରି ହଉଛେ। ଇବା ଖା ଇବା ଦେଖ। ଆଉ ନାନା ବି ପଳେଇ ଆଇଲେନ, ଟିକେ ଦେଖି କେନ୍ତା କେନ୍ତା ହଉଛି ଯେ। ଆଉ ମୋର ବଡ଼ ମା ବି ପଳେଇ ଆଇଲାନ। ବାହାରେ ଖରା କରୁଛେ। ଏଟା ମାନେ କାଲ ସକାଳେ ଓହ୍ଲେଇ ନେମି। ଆମର ଟାଇମ୍ ହେଲାନ 5:38। ତାକୁ ମାଂସ ତୁନ ଦିଆଲି ଗଲା ବେଲେ ତାକୁ ଭାତ ଦେଇ ନଉଛେ। ଶିବାନୀ, ସୁଇଟି, ଚାଟି, ୟସ୍, ଏଟା ଚିଣ୍ଟୁକି ଦିଆହେଇଛି ଯେ ଟିକେ ପଛେ ଖାଇମି ବୋଲୁଛନ୍। ଦେଖ, ସମସ୍ତେ ଏନ ଖାଉଛନ୍। ଏନ ସେ ଦାଦା ବଇଛନ୍ ଆଉ ଇନ ଯିବାଲି ସବୁ ବାହାରିଲେନ ଅଲରେଡ଼ି। ଏଟା ମୋ ନାନୀ ଭେନି ତାମାନେ ଦେଖ, ସବୁ ଠାନ୍ ମୁଇଁ କ୍ଲିନ୍ କରି ନଉଛେଁ। ଖୁଡ଼ି ନା ପଡ଼ିଥିଲେ ଭଲ୍ ନି ନା। ମୋର୍ ଭେନି ରାନ୍ଧୁଛନ୍, ବ୍ରଏଲର ତୁନ ହେଲାନ, ମାଂସ ତୁନ ରାନ୍ଧୁଛନ୍। ଏଟା ମୋର୍ ମାର୍ ଲାଗି ମୋ ନାନୀ ଭାତ ବଢ଼ଉଛି। ସାମନେ ଟାଇମ୍ ହେଲାନ 6:10 ଆଉ ଏଇଟା ମୁଇଁ ବସି ଯାଇନ ଖାଇବାର୍ ଲାଗି। ଏଇଟା ମୋର୍ ଭେନି ଖାଉଛନ୍, ଛୁଆମାନେ ସମସ୍ତେ ଖାଇସାରିଲେନ। ଏଇଟା ମୋ ନାନୀ। ଦେଖ, ଖସି ମାଂସ, ବ୍ରଏଲର ମାଂସ, ଦାଏଲ, ଏଇଟା କଲଜା ପୁଡ଼ା, ପିଆଜ, ମିର୍ଚା ସବୁଟା ମିଶିକରି ଆମେ ଖାଉଛୁ ଟିଭି ଦେଖି ଦେଖି ପଙ୍ଖାନୁ ଆରାମସେ। ସମସ୍ତେ ଖାଇସାରିଲୁନ, ରନ୍ଧା ଘର ବି କ୍ଲିନ୍ କରିନେଲି। ମୋର୍ ମାମୁଁ ବି ଖାଇବେ, ଖାଇସାରିଲେ ଆମେ। ସାମନେ ଟାଇମ୍ ହେଲାନ 8:40। ଏନା ଚାଟି ଆଉ ଆଶିଷ ମୋର୍ ଭଞ୍ଜା କିନା ଖେଲଉଛନ୍। ଆଉ ମୋର୍ ମା ଆର୍ ମୋ ନାନୀ କଥା ଲାଗୁଛନ୍ କି କାଲକା ମୋର୍ ମାଇ ଆସିବେ। ଆଉ ଦେଖ, ଏଇଟା ସଫା ରଫା କରିନେଇଥିଲି। ଆଉ ଦେଖ, ସୁଇଟିକେ ମୋର୍ ମୁହଁ ଦେଖିକି କାନ୍ଦି ପକଉଛେ, ମୋତେ ଦୁର୍ବଳ ଲାଗୁଛେ। ମୋର୍ ମୁହଁ ଦେଖେଇଛୁ ସାଙ୍ଗମାନେ। ଦେଖ, ମୋତେ କେତେ ଦୁର୍ବଳ ଲାଗୁଛେ ପୁରା। ନା ଖାଇନା, ସକାଳୁ ଉପାସ ଥିଲି। ଏ ଖୁରି ଆନ ତ, ଏ ଖୁରି ଆଉ ଗିନା ଆନ। ଦେଖ, ସବୁ କିଛି କ୍ଲିନ୍ କରିନେଲି ପୁରା, ଗ୍ୟାସ୍ ଫ୍ୟାସ୍ ତଲ୍ ସବୁ କିଛି।
ହେତିଲେ ଆଉ ଘାଇକେ ବୋଲା ଭାତ ଖାଇବା।
ତ ଦେଖ, ଏଇଟା ସବୁ କିଛି କ୍ଲିନ୍ କରିନେଲି। ଆଉ ଭାତ ଖାଲି ଏତିକି ଅଛି ସବୁ।
ଯେ ଆମେ ଦି ଭାଇ ଭଉଣୀ ଖାଇମୁ ବଲ।
ଆଉ ତୁନ୍ ମାନେ ବେଲେ ମାଂସ ତୁନ୍ ଅଛି, ଖାଲି ମାଂସ ତୁନ୍ ଅଛି, ଖସି ମାଂସ ତୁନ୍।
ଆମେ ଦି ଭାଇ ଭଉଣୀ ଖାଇମୁ।
ସୁଇଟି ଆଉ ଆଶିଷ ଆଉ ମୋର୍ ମାମା ଖାଲି ଖାଇବେ, ଆର୍ କେହି ନାଇଁ।
ହଁ, ଆମେ ଦି ଭାଇ ଭଉଣୀ ଖାଇମୁ।
ତ ଠିକ୍ ଅଛି ସେମାନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତୁମ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ତ ଠିକ୍ ଅଛି, ସେମାନେ ବହୁତ ସାରା ସପୋର୍ଟ କରବ। ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.